ଚକାନୟନ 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 ଚକାନୟନ, ତୁମ ପଦେ ଅରପିଲି, ତୁମ ପଦେ ଅରପିଲି, ତୁମ ପଦେ ଅରପିଲି ଏଇ ଜୀବନ। ଚକାନୟନ ଚକାନୟନ ଚକାନୟନ। ଘାସ ଫୁଲ ପରି ଦଳି ଦିଅ ମୋର ଏ ପରାଣ, ତୁମ ନନ୍ଦିଘୋଷ ତଳେ ହଜି ଯାଉ ମୋ ନାମ। ଓ ଘାସ ଫୁଲ ପରି ଦଳି ଦିଅ ମୋର ଏ ପରାଣ, ତୁମ ନନ୍ଦିଘୋଷ ତଳେ ହଜି ଯାଉ ମୋ ନାମ। ହୋଇ ମୁଁ ଭିକାରୀ ତୋତେ ଅନୁସରି, ହୋଇ ମୁଁ ଭିକାରୀ ତୋତେ ଅନୁସରି, ତୋର ବରଦାନେ ହେବି ଅରଖ ଜନମ ତୁହି ସମାନ। ଚକାନୟନ ଚକାନୟନ ଚକାନୟନ। ଆଖିରୁ ମୋ ଝରୁଥାଉ ତୁମ ପାଇଁ ସଦା ଲୁହ, ଛାତି ତଳେ ଫୁଟୁଥାଉ ତୁମ ପାଇଁ ସଦା କୋହ। ଓ ଆଖିରୁ ମୋ ଝରୁଥାଉ ତୁମ ପାଇଁ ସଦା ଲୁହ, ଛାତି ତଳେ ଫୁଟୁଥାଉ ତୁମ ପାଇଁ ସଦା କୋହ। ଜୀବନ ପବନ ଗାଉ ତୁମ ନାମ, ଜୀବନ ପବନ ଗାଉ ତୁମ ନାମ, ଯଦି ପାର ଦିଅ ପ୍ରଭୁ ଦର୍ଶନ ପରମ। ଚକାନୟନ ଚକାନୟନ ଚକାନୟନ। ତୁମ ପଦେ ଅରପିଲି, ତୁମ ପଦେ ଅରପିଲି, ତୁମ ପଦେ ଅରପିଲି, ତୁମ ପଦେ ଅରପିଲି, ଏଇ ଜୀବନ, ଏଇ ଜୀବନ ମୋର ତୁମରି ଶୁଣ।
କହିବା, ଜଗନ୍ନାଥ ସେବନ କରନ୍ତି ନାହିଁ, ତେବେ 60 ପଉଟି ଅନ୍ନ ଦୈନିକ ଇନ୍ଧନ ହେଉଛି, ଯାଉଛି କୁଆଡ଼େ? 56 ପ୍ରକାରର ଭୋଗ ସିଏ ଆନନ୍ଦ ବଜାରକୁ ଯାଉଛି କୁଆଡ଼େ? ତ ସିଏ ଭୋଜନ କରନ୍ତି। ବ୍ରହ୍ମ ଯଦିଓ ଭୋଜନ କରନ୍ତି ନାହିଁ, ସେ ବ୍ରହ୍ମ ଅନ୍ୟ ବ୍ରହ୍ମମାନଙ୍କ ଦ୍ୱାରା ଭୋଜନ କରେଇ ଦିଅନ୍ତି। ଆନନ୍ଦ ବଜାରରେ ଅନେକ ଭିକାରୀ ଅଛନ୍ତି। ଦୈନିକ ବ୍ରାହ୍ମଣ ଭୋଜନ ଏଠି ହେଉଛି। ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଭଗବାନ କହୁଛନ୍ତି, ଦେଖ, ବ୍ରାହ୍ମଣ ମୁଖେ ବେଦସାର। ସେ ବ୍ରାହ୍ମଣ ମୁଖକୁ ଅନ୍ନ ଦେଲେ ଯାହାକି ପୁଣ୍ୟ ହେବ, ଆଉ କୋଉଥିରେ ସେମିତି ନାହିଁ। ତାପରେ କାଙ୍ଗାଳ, ଦୈନିକ ଦରିଦ୍ର, ଦୀନ ଭିକାରୀ ମଧ୍ୟ ଭଗବାନଙ୍କର ଅନ୍ନ ସେଇ ଭୋଗ ହେଉଛି, ଯାହାକି ଖାଉଛନ୍ତି। ଗଜ ତୁରଙ୍ଗ ସଂକାଶಂ ଗୋକୋଟି ଭୂମିଦାନಂ କନକ ରତନ ମେଦିନୀ ମଣ୍ଡଳେଷୁ ଉଭୟ କୂଳ ବିଶୁଦ୍ଧಂ କୋଟି କନ୍ୟାಂ ପ୍ରଦାନಂ ଭବତି ସମତୁଲ୍ୟଂ ଅନ୍ନଦାନଂ ସମାନಂ ନ ଭବତି ସମତୁଲ୍ୟଂ ଅନ୍ନଦାନ ସମାନ। କୋଟି କନ୍ୟା ପ୍ରଦାନ କରନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ, ଗଜ ସହସ୍ର ସହସ୍ର ଗଜକୁ ଦାନ ଦିଅନ୍ତୁ, କିନ୍ତୁ ତାର ପୁଣ୍ୟ କୋଉଠି ଅଛି? ଯଦି ଗୋଟିଏ ଭକ୍ତ ଭୋକିଲା ମୁହଁରେ ଆମେ ଅନ୍ନ ଟିକେ ଦେଇପାରିବା, ତାହେଲେ ସେ ଭୋକ ମୁହଁରେ ଅନ୍ନ ଯେତେବେଳେ ପାଇଗଲା, ସେ ଆତ୍ମତୃପ୍ତି ହେଇଗଲା, ବ୍ରହ୍ମତୃପ୍ତି ହେଇଗଲା। ବ୍ରହ୍ମ କହିଲେ, ଯାହା ହଉ, ମୁଁ ଏଠି ସେବନ କଲି। ତେଣୁ ଭକ୍ତ ଖାଉନି, ବ୍ରହ୍ମ ଖାଉଛି। ତ ଜୀବ ବ୍ରହ୍ମ ଖାଇଲା, ସେ ଅନ୍ନକୁ ସେବନ କଲା। ଭଗବାନ କହିଲେ, ଇଏ ହିଁ ମୋର ଅନ୍ନ ଯିଏକି ସେବନ କରୁଛନ୍ତି। ତେଣୁ ଆମେ କଣ କରିବା? ସର୍ବ ଶରୀର ମଧ୍ୟେ ସାର, ସଂସାରେ କଳେବର। ସର୍ବ ଶରୀର ମଧ୍ୟେ ସାର, ସଂସାରେ କଳେବର। ସର୍ବ ଶରୀର ମଧ୍ୟେ ସାର, ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ, ବ୍ରାହ୍ମଣ ମୁଖେ ଖାଏ ହରି, ତେଣୁ ଭୋଜନେ ଦୋଷ କରି, ତେଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ, ତେଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ। ଜଗନ୍ନାଥ କହିଲେ, ଯୋଉ ଭଗବାନ, ଯୋଉ ଜଗନ୍ନାଥଙ୍କୁ ମାନୁଛ, ଜଗନ୍ନାଥ ଖାଉନାହାନ୍ତି ବୋଲି କହୁଛ, ଜଗନ୍ନାଥ ଖାଉଛନ୍ତି। ଦୀନ ଦରିଦ୍ର ଭାବରେ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ଦରକାର ତାଙ୍କର ଆତ୍ମତୃପ୍ତ ହେଲେ ମୋର ଆତ୍ମତୃପ୍ତ ହେଉଛି। ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ, ଭୋଜନ ଦେଲେ ସେ ଆତ୍ମତୃପ୍ତ ହେଉଛି। ଏବଂ ଏଇ ଯୋଉ ଆତ୍ମତୃପ୍ତ କୋଟି କୋଟି ପୁଣ୍ୟ କରିଥିଲେ, ଯାହା ପୁଣ୍ୟ ହୁଏ ନାହିଁ, ଗୋଟିଏ ଅନ୍ନବକ୍ତ ଦେଲେ ଭୋକିଲା ପେଟରେ, ବିମୁକ୍ଷିତା କିଂ ନ କରୋତି ପାପଂ କ୍ଷୀଣା ଜନା ନିଷ୍କରୁଣାର ଭବନ୍ତି। ଯିଏ ଭୋକିଲା ଥାଏ, ସେ କିଛି ନା କିଛି ଅନ୍ୟାୟ କରି ପକାଏ, କିନ୍ତୁ ତା ସଚେତନା ଥିବ, ଜ୍ଞାନ ଥିବ, ସେ ଏତେ ବଡ଼ ଅନ୍ୟାୟକୁ ଯିବ ନାହିଁ। ତେଣୁ ଭୋକଟାକୁ ମାରିବାକୁ ହେଲେ ଭଗବାନଙ୍କୁ ଚିନ୍ତା କଲେ, ଯେଉଁ ସାଧନା କଲେ, ଯେଉଁ ବ୍ରହ୍ମପଦ ପାଇଲେ, ବାସୁଦେବଙ୍କୁ ସ୍ମରଣ କଲେ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ସାଧନା କଲେ ଆମର କିଛି ସାଧନା ଶକ୍ତି ଆସିଲେ। ସତ୍ୟ ଯୁଗରେ କିଛି ଖାଉନଥିଲେ, କେବଳ ସାଧନା କରି ବଞ୍ଚି ଯାଉଥିଲେ, କିନ୍ତୁ କଳି ଯୁଗରେ ଭୋଜନ କରିବେ। କିନ୍ତୁ ଅଖାଦ୍ୟ ଗୋଟେ ଖାଇ ଗୋଟେ ଅନୀତି ବାଟକୁ ଯିବା ଏ କଳିଯୁଗର ଧର୍ମ ତା ନୁହେଁ। ଧର୍ମ କହୁଛି, ଆସ, ଆଧ୍ୟାତ୍ମିକବାଦକୁ ଆସ, ଚେତନା ଭାବକୁ ଆସ, ମନରେ ଜାଗ୍ରତ ହୁଅ, ତୁମେ ଦେଖିବ ଏ ସଂସାର ମଧ୍ୟରେ ଜଗନ୍ନାଥ ଦିନେ ଆବିର୍ଭାବ ହେବେ। ଖାଉନଥିଲେ, ଯାଉନଥିଲେ, କଣ ହବ? କିପରି ଯାଉଥିଲେ, କିପରି ଖାଉଥିଲେ, ଆମେ ଦେଖିବା। लेके पहला माला मार्ग।
ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବଚତା ବଡ଼ ଯୋଗୀ। ଜଗନ୍ନାଥ ସ୍ୱାମୀ। ବିନୁ ପଦ ଚଲେଇ ଆମେ କହିବା ଭଗବାନ ଜଗନ୍ନାଥଙ୍କର ପାଦ ନାହିଁ, କିନ୍ତୁ ବ୍ରହ୍ମର ପାଦ ଅଛି। ଜଗନ୍ନାଥ ବ୍ରହ୍ମ ହୋଇନଥାନ୍ତେ, ରାମ ହୋଇନଥାନ୍ତେ, କୃଷ୍ଣ ହୋଇନଥାନ୍ତେ, ଶ୍ରୀୟା ଚଣ୍ଡାଳୀ ଘରେ ଖାଇଲା ପର୍ଯ୍ୟନ୍ତ 12 ବର୍ଷ ସେ ବ୍ରାହ୍ମଣ ବେଶରେ ବୁଲି ନଥାନ୍ତେ। ଏବଂ କାଞ୍ଚି ଅଭିଯାନ ସମୟରେ ଯଦି ପାଦ ନଥାନ୍ତା ବା ଶରୀର ନଥାନ୍ତା, ସେ ପୁରୁଷୋତ୍ତମ ଦେବଙ୍କ ପାଇଁ ସୈନିକ ଭାବରେ ଯାଇ କାଞ୍ଚିରେ ପ୍ରବେଶ କରି କାଞ୍ଚି ରାଜକୁମାରୀ ପଦ୍ମାବତୀକୁ ହରଣ କରି ଉଠେଇକି ନେଇ ଆସିଥିଲେ ଏବଂ ପୁରୁଷୋତ୍ତମ ଧାମରେ ତାଙ୍କୁ ରାଜଗୁରୁଙ୍କ ଘରେ ସ୍ଥାପନା କରିଥିଲେ। କଳା ଧଳା ଘୋଡ଼ାରେ ଯାଇ ମାଣିକା ଗୌଡ଼ୀଙ୍କଠାରୁ ଦହି ସେ ପାନ କରିଛନ୍ତି। ତେଣୁ ଆମେ କିଏ କହୁଛି ତାର ବ୍ରହ୍ମର ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, କିନ୍ତୁ ବ୍ରହ୍ମର ସବୁ ଅଛି। ସେ ଲୁକାୟିତ ଭାବରେ ବ୍ରହ୍ମଙ୍କ ମଧ୍ୟରେ ଅଛି। ସାକାର ରୂପ ଜଗନ୍ନାଥ ସାକାର ରୂପ ମଧ୍ୟରେ ବ୍ରହ୍ମ ରୂପ ଅଛନ୍ତି ହୃଦୟ ମଧ୍ୟରେ। ତେଣୁ ବିନୁ ପଦ ଚଲେ ଶୁନେ ବିନୁ କାନା, ପାଦ ନଥିଲେ ମଧ୍ୟ ପାଦ ଉତ୍ପତ୍ତି କରି ସେ ଯାଇପାରୁଥିଲେ, ସେ ଯେହେତୁ ବ୍ରହ୍ମ। କର ବିନୁ କର୍ମ କରେ ବିଧି ନାନା, ହାତ ନଥିଲା କିନ୍ତୁ ଦାସିଆ ବାଉରି ନଡ଼ିଆ ଦେଲା, ସେ ହାତରେ ଲମ୍ବେଇ ଦେଲେ ମହାବାହୁ, ସେ ଦାସିଆ ଠାରୁ ନଡ଼ିଆଟାକୁ ନେଇଗଲେ। କିପରି ତାହେଲେ? ତାହେଲେ ବ୍ରହ୍ମ ନୁହଁ ତ ଏପରି ହେଲା କିପରି? ଆନନ ରହିତ ସକଳ ରସ ଭୋଗୀ, ଆନନ ଯାହାକି ମୁଖ ନାହିଁ, ଚନ୍ଦ୍ରବିନ୍ଦୁ ଅଛି ମୁଖ ଦେହରେ, ନାଲିଆ ଅଧର, କିନ୍ତୁ ମୁଖ ନୁହଁ, ସେ ଆମ ପରି ହେଲେ ମଧ୍ୟ ସେ ଅନ୍ନଭକ୍ଷଣ କିପରି କରୁଛନ୍ତି? ଆମମାନଙ୍କ ମାଧ୍ୟମରେ। 84 ଲକ୍ଷ ଜୀବମାନଙ୍କ ମଧ୍ୟରେ ବ୍ରହ୍ମ ଅଛି, ଯେଉଁ ବ୍ରହ୍ମ କି ଭୋଜନ କରୁଛନ୍ତି। ଆକର 4 ଲାଖ 84 ଜତି ଜୀବନ ବଦଲ ବାସୀ। ଆକର 4 ଲାଖ 84 ଜତି ଜୀବନ ବଦଲ ବାସୀ। ରାମମୟ ଜଗଦାନୀ 84 ଲକ୍ଷ ଜୀବ ମଧ୍ୟରେ ଭଗବାନ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ତାଙ୍କରି ମଧ୍ୟରେ ପ୍ରଭୁ ଖାଉଛନ୍ତି, ତାଙ୍କରି ମଧ୍ୟରେ ଯିବା ଆସିବା କରୁଛନ୍ତି, ସମସ୍ତ କର୍ମ ଏ ସଂସାର ମଧ୍ୟରେ କରିଚାଲିଛନ୍ତି। ତେଣୁ ପୁରୁଷୋତ୍ତମ ଦେବଙ୍କ ପରାଜୟ ଦେଖି ଜଗନ୍ନାଥ ସହିପାରିଲେ ନାହିଁ। ଯେହେତୁ ସୂର୍ଯ୍ୟବଂଶର ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କୁ ଚଳନ୍ତି ପ୍ରତିମା, ନିଜେ ସ୍ୱପ୍ନରେ କହିଲେ, ଯେତେବେଳେ ପୁରୁଷୋତ୍ତମ ଦେବ ଗୁହାରି ପଡ଼ିଗଲେ ପ୍ରଭୁଙ୍କ ପାଖରେ, ହେ ମଣିମା, ହେ ମଣିମା, ଏ କ'ଣ ଉତ୍କଳର ଯେଉଁ ଗଜପତି ସୂର୍ଯ୍ୟବଂଶ ରାଜାମାନଙ୍କର ପରାଜୟ କେବେ ତ ହୋଇନାହିଁ, ଏବେ ହେଲା କାହିଁକି? ଭଗବାନ କହିଲେ, ଦେଖ ପୁରୁଷୋତ୍ତମ, ତୁମେ କାଲି କାଞ୍ଚି ଅଭିଯାନ କରିପାରିବ, ମୁଁ ତୁମ ସହିତ, ଆମେ ଦୁଇ ଭାଇ କଳା ଧଳା ଘୋଡ଼ାରେ ଦୁଇଟି ସୈନିକ ହେଇକି ଯିବୁ, ତୁମେ ଯାହା ଆଶା କରିଛ ଆମେ ତାକୁ ନେଇ ଆସିବୁ। ତେଣୁ ପୁରୁଷୋତ୍ତମ ଦେବଙ୍କ ଯିବା ପୂର୍ବରୁ କାଞ୍ଚି ଅଭିଯାନ ସରିଯାଇଛି, ରାଜକନ୍ୟା ପଦ୍ମାବତୀକୁ ନେଇ ଆସିଛନ୍ତି। ତାହେଲେ ଇଏ ହେଲା ସେ ବ୍ରହ୍ମଙ୍କର କର୍ମ। ପୁନଶ୍ଚ କଣ ଅଛି? ତନ ବିନୁ ପରମନ ନୟନ ବିନୁ ଦେଖା, ଦଶ ଘନ ବିନୁ ବାସ ଲେଖା।